ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧୈନ ଧୈନ ତୋର ଲୀଲା। ଇ ଯେନ୍ ସୁନ୍ଦର ଆପଣ ଗୀତଟା ଶୁଣୁଛନ୍ କି କବିତାଟା, ଏତାର ଯିଏ ଲେଖକ ଗୁରୁ ସତ୍ୟନାରାୟଣ ବେହେରା, ତାଙ୍କର ଉପରେ ଆଜି ମୋର ବ୍ଲଗ ହେବା। ଆପଣମାନେ ଜାଣିଥିବେ ଯେ ତାଙ୍କର ଯେନ୍ ଜନ୍ମଦିନ 1/8, ମାନେ ଅଗଷ୍ଟ 1 ତାରିଖ ଏବେ ଆମେ ସମସ୍ତେ ଧୁମଧାମରେ ସମ୍ବଲପୁରୀ ଦିନ ମାନୁଛୁ। କାହିଁ ଲାଗି ସେ ସମ୍ବଲପୁରୀ ସାହିତ୍ୟର ଆଦ୍ୟ କବି ଆମେ ସମସ୍ତେ କହୁଛୁ ଆର୍ ମାନୁଛୁ। ତ ଆଜି ତାଙ୍କର ଏଇ ଯେ ମୋର ବ୍ଲଗ୍ରେ ଦେଖାବି ତାଙ୍କର ଘର, ଯେନେ ସେ ସାହିତ୍ୟ ରଚନା କରୁଥିଲେ। ତ ଆପଣଙ୍କୁ ଇନେ କହି ରଖେ ଯେ ଯଦି ଟାଉନ୍ ଭିତରୁ ଆପଣ ରାମଜୀ ଗୁଡ଼ି ବାଟେ ସମଲେଇ ମନ୍ଦିର ଯିବେ, ରାମଜୀ ଗୁଡ଼ିନୁ ଯେନ୍ ଛକ ଅଛି ସେନୁ ଯଦି ଭିତରକେ ଢୁକବେ ପଡ଼ାକେ, ତାପରେ ରାଇଟ୍ ହ୍ୟାଣ୍ଡ ନେବେ ବୋଇଲେ ଟିକେ ଆଗକେ ଆଇଲେ ଦେଖିବେ ଯେ ଗୋଟେ ପିପଲ ଗଛ ଅଛି। ପିପଲ ଗଛ ପାଖେ ଗୋଟେ ଯେନ୍ ଘର ଦେଖୁଛନ୍, ଇ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆର୍ ଉପରେ ଲହ ବି ମାନେ ଇଏ ମାନେ ବଢ଼ିଗଲାନ। ଇଟା ହଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଘର। ଦେଖୁନ୍ କେନ୍ ଅବସ୍ଥାରେ ଏବେ ଅଛେ। ଇନେ ମୁଇଁ ଆଜି ଏଥିଲାଗି ବ୍ଲଗ୍ କରବାର୍ ଲାଗି ଚାହିଁଲି, ଆର୍ ମାନେ ବହୁତ ଲୋକ ବି ମୋତେ କହିଲେ ଯେ ତାର ଉପରେ ବ୍ଲଗ୍ କରାଯାଉ। ଏଥିଲାଗି ଯେ ଏବେ ରିସେଣ୍ଟଲି ବି ଆମର ସମ୍ବଲପୁର ସାଂସଦଙ୍କ ଧର୍ମପତ୍ନୀ ଅରୁନ୍ଧତୀ ଦେବୀ ଆମର କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟକେ ଅନୁରୋଧ ବି କରିଛନ୍ ଯେ ଏଇଟା ଗୋଟେ ସଂଗ୍ରହାଳୟ କରାଯାଉ, ଗୋଟେ ମ୍ୟୁଜିୟମ୍ କରାଯାଉ, ଆଉ ଇନେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ବି କରାଯାଉ ବୋଲିକି। ତ ଇନେ ଆମେ କହିଲା ବେଲେ ଟିକେ ଆପଣମାନେ ଯେହେତୁ ଆମର ଆଦ୍ୟ କବି ସମ୍ବଲପୁରୀ ସାହିତ୍ୟର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବାବଦରେ ଜାଣୁଛନ୍, ତାଙ୍କର ଘରକେ ଆମେ ଦେଖାଉଛୁ, ତ ତାଙ୍କର ବାବଦରେ ବି ଜାଣିଲେ ଟିକେ ଭଲ କଥା ଯେ 1/8/1913 ମସିହା ସୋନପୁରରେ ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଯେନ୍ଟାକି ସୋନପୁର ରାଜ୍ୟ ଥିଲା, ସେନେ ତାଙ୍କର ବାପା ଗୋଟେ କ୍ଲାର୍କ ଚାକିରି ବି କରୁଥିଲେ। ତ ସେନେ ସେ ଜନ୍ମଗ୍ରହଣ କଲା ପରେ କିଛି ଦିନ ପରେ ତାଙ୍କର ଯେତେବେଳେ ମା ଖରାପ ହେଇଗଲେ, ତ ସେତେବେଳେ ସେ ସମ୍ବଲପୁର ଆସିକିରି ତାଙ୍କର ଗୋଟେ ରିଲେଟିଭ୍ ଘରେ ଇନେ ଲାଲନ ପାଳନ ହେଲେ। ଆର୍ ଇନେ ପଟ୍ଟନାୟକପଡ଼ା ସ୍କୁଲ, ଏମ୍ଇ ସ୍କୁଲ, ଆଉ ଧୀରେ ଧୀରେ ତାପରେ ଆମର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଲେ। ଇନେ ମେଟ୍ରିକ୍ ପାସ୍ କଲା ପରେ ତାପରେ ଉଚ୍ଚଶିକ୍ଷା ଲାଗି ସେତେବେଳେ କାଲକାଟା ଯିବାକୁ ପଡ଼ୁଥିଲା। ଇନେ ଓଡ଼ିଶାରେ ସୁବିଧା ନାଇଁ ଥାଇ, ତ ତାଙ୍କର ଲାଗି ସେଟା କଷ୍ଟକର ବ୍ୟାପାର ଥିଲା। ତ ସେଥିଲାଗି ତାପରେ ସେ ସିଟି କରିକିରି ମାନେ ପହିଲା ବରଗଡ଼ରେ ଶିକ୍ଷକତା ଚାକିରି ଆରମ୍ଭ କଲେ, ତାପରେ ମେଲଛାମୁଡ଼ା, ତାରପରେ ଆସିକିରି ଫେର୍ ଯେନ୍ ମାନେ ଜିଲ୍ଲା ସ୍କୁଲରୁ ପଢ଼ିକିରି ଯାଇଥିଲେ, ସେ ଜିଲ୍ଲା ସ୍କୁଲରେ ସେ 20ରୁ ଉର୍ଦ୍ଧ୍ୱ ମାନେ ବରଷ ସେ ଇନେ ଶିକ୍ଷକତା କଲେ। ଆଶ୍ଚର୍ଯ୍ୟ ହେଇଯିବେ ଯେ ସେତେବେଳେ ମେଟ୍ରିକ୍ ପଢ଼ୁଥିଲେ, ସେତେବେଳୁ ସେ କବିତା ଲେଖି ବସିଥିଲେ ନ। ଆର୍ ସେ ମୂଳ ହିଁ ମାନେ ସେ ଭାବିଥିଲେ ଯେ ସମ୍ବଲପୁରୀ ସାହିତ୍ୟ ଉପରେ ସେ ରଚନା କରିବେ। ଏଇଟା ଗୋଟେ ବଡ଼ ଜିନିଷ। ଯେତେବେଳେ ସେତେବେଳେ ଓଡ଼ିଆ ସାହିତ୍ୟ ବହୁତ ସମୃଦ୍ଧ ଥିଲା, ସେତେବେଳେ ଗଙ୍ଗାଧର ବି ଲେଖିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ସେ କଥାଟାକେ ତାଙ୍କୁ ଭରିଥିଲେ ଯେ ଆମର୍ ଭାଷାରେ ଆମେ କାହିଁ ଲାଗି ସାହିତ୍ୟ ରଚନା କର୍ମା, ଆର୍ ଯେତେବେଳେ ଆମର୍ ସାହିତ୍ୟ କି ଆମର୍ ଭାଷା ସମୃଦ୍ଧ ନା ହେବା, ସେତେବେଳେ ଦେଶ ଆଗକେ ନାଇଁ ଯାଏ। ସେଥିର୍ଲାଗି ଆମେ ଏଥିର୍ଲାଗି ଆଦ୍ୟ କବି ତାଙ୍କୁ କହୁଛୁ। ତାଙ୍କର ରଚନା ବି ଆପଣମାନେ ଦେଖିବେ ବୋଇଲେ ଶ୍ରୀ ପଞ୍ଚମୀ କହୁଁ, ଘୁପକୁଡ଼ୁ କହୁଁ, ଘବଘବ କହୁଁ, କି ଆମର ମାନେ ଚନ୍ଦ୍ରଶେଖର ବେହେରାଙ୍କର ଉପରେ ଜୀବନୀ କହୁଁ, କିମ୍ବା ସମ୍ବଲପୁରୀ ସାହିତ୍ୟର ବ୍ୟାକରଣ ଉପରେ ସରଳ ବ୍ୟାଖ୍ୟାନ କହୁଁ, ଏତେ ସବୁ ତାଙ୍କର ମାନେ ରଚନା ଆଉ ତାଙ୍କର ସୃଷ୍ଟି କହିଦେଉଛେ ସମ୍ବଲପୁରୀ ସାହିତ୍ୟକେ ସେ କେତେ ସମୃଦ୍ଧ କରବା ଲାଗି ଚାହୁଁଥିଲେ। ଆଉ ସେ ନିଶ୍ଚିତ ଭାବରେ ଭବିଷ୍ୟତ ଦେଖିପାରିଥିଲେ ଯେ ସମ୍ବଲପୁରୀ ସାହିତ୍ୟ ଭବିଷ୍ୟତରେ ବହୁତ ଉନ୍ନତି କରବା ଆଉ ବହୁତ ସମୃଦ୍ଧ ହେବା। ସେଥିର୍ଲାଗି ସେ ବିଡ଼ା ଉଠେଇଥିଲେ। ଆମେ ସେ ବିଡ଼ାକେ ଆଗକେ ନେବାକେ ପଡ଼ବା। କିନ୍ତୁ ତାର ଭିତରେ ବି ଇ ମାନେ ତାଙ୍କର ଯେନ୍ ଘରେ ସେ ସାହିତ୍ୟ ରଚନା କରୁଥିଲେ ଆର୍ ମାନେ ସୃଷ୍ଟି କରୁଥିଲେ, ସେ ଘରର ଆଜି ଇ ଅବସ୍ଥା ଦେଖିଲା ବେଳକୁ ଆମକୁ ଦୁଃଖ ଲାଗବାର କଥା। ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ ବ୍ଲଗ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏକଜୁଟ ହେଇକରି ଏଟାକେ ଗୋଟେ ସଂଗ୍ରହାଳୟ କରାଯାଉ, ଏଟାକେ ମ୍ୟୁଜିୟମ୍ କରାଯାଉ, ଇନେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହଉ। ଆଉ ଇନେ ଯେତେ ରିସର୍ଚ୍ଚ ସମ୍ବଲପୁରୀ ସାହିତ୍ୟ ଉପରେ ହେବା, ଇନୁ ହିଁ ବହୁତ ଲୋକ ଆରମ୍ଭ କରିବେ। କାହିଁଲେ ଇନେ ସେତ୍କି ମାନେ ଜିନିଷ ରହେବା, ସେନେ ଏତେ ସଂଗ୍ରହାଳୟରେ ସବୁ ଜିନିଷ ରହିପାରବା ସମ୍ବଲପୁରୀ ସାହିତ୍ୟକେ ସମୃଦ୍ଧ କରବାର୍ ଲାଗି। ଯେନ୍ଟା ପୁରୁଣା ବି ହେଇଛେ, ଯେତେ ସୃଷ୍ଟି ହେଇଛେ, ସେ ସୃଷ୍ଟି ମାନେ ଇନେ ସାହିତ୍ୟିକରେ ରଖାଯାଇ ପାରବା। ତ ସେଥିର୍ଲାଗି ଇ ବିଡ଼ାଟା ସମସ୍ତେ ଉଠାମା ବୋଲି ଆଶା କରୁଛେ। ବିଭିନ୍ନ ଅନୁଷ୍ଠାନ କହୁନ୍ ଆଉ ବିଭିନ୍ନ ବ୍ୟକ୍ତିବିଶେଷ କହୁନ୍ କିମ୍ବା ସରକାର ହଉ, ସମସ୍ତେ ଏକଜୁଟ ହେଇକରି ଏଇଟା କରବାକେ ପଡ଼ବା ଆମକୁ। ତ ସେଥିର୍ଲାଗି ଆପଣମାନେ ତ ଜାଣିଲେ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଉପରେ ବହୁତ ଜିନିଷ, ଯେନ୍ଟାକି ତାଙ୍କର ମେଟ୍ରିକ୍ କ୍ଲାସ୍ରୁ ସେ ଆରମ୍ଭ କରିଥିଲେ ଲେଖନୀ, ଆଉ ବିଭିନ୍ନ ପତ୍ରପତ୍ରିକାରେ ସେ ସମ୍ପାଦନ ବି କରିଛନ୍। ଆଉ ଶେଷ ତକ୍ ସେ ମାନେ ଯେତେବେଳେ ଶିକ୍ଷକତା ବି କରୁଥିଲେ, ଯେତେବେଳେ ପଢ଼ୁଥିଲେ କି ଆଫ୍ଟର ବୋଇଲେ, ସେ ସବୁବେଳେ ହିଁ ସାହିତ୍ୟ ରଚନା ଉପରେ ଆର୍ ସମ୍ବଲପୁରୀ ସାହିତ୍ୟ ଉପରେ ସେ ବହୁତ ଗବେଷଣା କରିଛନ୍ ଆଉ ଲେଖିଛନ୍, ସୃଷ୍ଟି କରିଛନ୍, ସେ ବିଡ଼ା ଉଠେଇଛନ୍। ଯେତେବେଳେ ଓଡ଼ିଆ ସାହିତ୍ୟ ସମୃଦ୍ଧ ଥିଲା, ବାରମ୍ବାର କହୁଛେ, ସେତେବେଳେ ସେ ସମ୍ବଲପୁରୀ ସାହିତ୍ୟକେ ବହୁତ ମାନେ ମହତ୍ତ୍ୱ ଦେଉଥିଲେ ଆର୍ ଗୁରୁତ୍ୱ ଦେଉଥିଲେ। ତ ସେଥିର୍ଲାଗି ଯଦି ଇ ମାନେ ତାଲାଟେ ବି ପଡ଼ିଛେ, ଦେଖୁନ୍, ସେ ଘରରେ ତାଲାର ଚାବି କେନ ଅଛି କିଏ ଜାଣିଛି।
ଭାଙ୍ଗିଗଲାନ, ଉପରୁ ଆର୍ କିଛି ନାଇଁନ। ତ ଇତାକେ ଆମେ ଯଦି ସମୃଦ୍ଧି କରିପାରମା, ତାକେ ଯଦି ବିକାଶ କରିପାରମା, ଆର୍ ଇନେ ମାନେ ତାଙ୍କର ସଂଗ୍ରହାଳୟଟେ କି ମ୍ୟୁଜିୟମ୍ କରିପାରମା, ତାହେଲେ ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଖୁସିର ଖବର ହେବା। ଆର୍ ଭବିଷ୍ୟତ ଲାଗି ଯଦି ଆମେ ଗୋଟେ ରାଜ୍ୟ ବି ପରିକଳ୍ପନା କରୁଛୁଁ, ତ ନିଶ୍ଚିତ ଭାବରେ ବାଟ ଫିଟବା। ନିଜର ସାହିତ୍ୟ, ନିଜର ସଂସ୍କୃତି, ନିଜର ଭାଷା ଯେତେବେଳେ ଉନ୍ନତି କରସି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଆଗକେ ବଢ଼ସି, ଏଇଟା ଆପଣମାନେ ଜାଣିଥିବେ। ତ ଗୋଟେ ଏଇ ଆଜିର ବ୍ଲଗ୍ରେ ତ ଆପଣ ଗୁରୁ ସତ୍ୟନାରାୟଣ ବହିଦାଙ୍କର ବାବଦରେ ଜାଣିଲେ, ତାଙ୍କର ଜନ୍ମଦିନ ଯେନ୍ଟାକି ଅଗଷ୍ଟ 1 ତାରିଖ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ ବହୁତ ଜାକଜକମରେ। ଧୀରେ ଧୀରେ ସେଟା ବହୁତ ସ୍ପ୍ରେଡ୍ ବି କଲାନ। ଆଉ ତାହାକେ ଯଦି ସାକାର କର୍ମା, ଆଉ ପାଦେ ଆଗକେ ନେମା, ତାହେଲେ ଇତାର ସୁରକ୍ଷା ନିହାତି ଭାବରେ ଦରକାର। ତ ସେଥିଲାଗି ଫେର୍ ନୂଆ ଗୋଟେ ବ୍ଲଗ୍ରେ ନୂଆ ଜିନିଷଟାକେ ନେଇକିରି ଆସ୍ମା। ଆଉ ଯଦି ଆପଣ ସବସ୍କ୍ରାଇବ୍ ନାଇଁ କରି ପାଣିନି ପ୍ରାଜ୍ଞ ମାନେ ବ୍ଲଗ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ କରୁନ୍। ଆର୍ ଏଇ ଭିଡ଼ିଓକେ ଯେତେ ପାରୁଛନ୍ ସେୟାର କରୁନ୍, କାହିଁ ଲାଗି ଯେତ୍କି ସେୟାର ହେବା, ଆମର ମନର କଥା କିମ୍ବା ଆମର ମାନେ ଭାଷାର କଥା ସେତେ ପ୍ରଚାର ପ୍ରସାର ହେବା। ତ ରହୁଛେ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜିନିଷଟାକୁ ନେଇକିରି ଆସ୍ମା। ରହୁଛେ, ଜୁହାର।